ତେବେ ପଛରେ ପଡ଼ିଲେ ଯୁବରାଜ ସିଂ। କ୍ରିସ୍ ମୋରିସ୍ ଭାଙ୍ଗିଲେ ଆଇପିଏଲ୍ ଅକ୍ସନର ସବୁ ରେକର୍ଡ। 2021 ପାଇଁ ହୋଇଥିବା ଆଇପିଏଲ୍ ଅକ୍ସନରେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ହେଲେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। ତେବେ ମରିସଙ୍କୁ କେଉଁ ଦଳ କିଣିଲା ଏବଂ କେତେରେ କିଣିଲା, ତା ସହିତ ମରିସଙ୍କ ପଛରେ ଆଉ କେଉଁ କେଉଁ ଖେଳାଳିମାନେ ସବୁ ରହିଛନ୍ତି, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ ପାଇଁ ହୋଇଛି ନିଲାମୀ। ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ରେ 14 କୋଟି 25 ଲକ୍ଷ ଟଙ୍କାରେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମ୍ୟାକ୍ସୱେଲଙ୍କୁ କିଣିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ପକେଟରେ କମ୍ ଟଙ୍କା ଥିବାରୁ ଆଶାରେ ହିଁ ରହିଗଲା। ବାଜି ମାରିନେଲା ଆରସିବି। ଆଉ ଅନ୍ୟପଟେ ଇଂଲଣ୍ଡର ଅଲରାଉଣ୍ଡର ମଇନ ଅଲିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 7 କୋଟି ଟଙ୍କାରେ କିଣିଛି। ସବୁଠାରୁ ରୋଚକ କଥା ହେଲା ଯେ ନିଲାମ ପୂର୍ବରୁ ଗୌତମ ଗମ୍ଭୀର ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମଇନ ଅଲିଙ୍କୁ କିଣିଲେ ଦଳର ଶକ୍ତି ବଢ଼ିବ ବୋଲି ପରାମର୍ଶ ଦେଇଥିଲେ। ଗମ୍ଭୀରଙ୍କ ଏହି ପରାମର୍ଶକୁ ବୋଧହୁଏ ଚେନ୍ନାଇ ବୁଝିପାରିଛି ଏବଂ ନିଲାମରେ ମଇନ ଅଲିଙ୍କୁ 7 କୋଟି ଟଙ୍କାରେ କିଣିଛି ଚେନ୍ନାଇ। ଆଉ ଅନ୍ୟପଟେ ଆଉ ଜଣେ ଅଷ୍ଟ୍ରେଲୀୟ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଅଷ୍ଟ୍ରେଲିଆର ଉଦୀୟମାନ ଦ୍ରୁତ ବୋଲର ଜେ ରିଚାର୍ଡସନଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ତାଙ୍କର ବେସ୍ ପ୍ରାଇସ୍ 1 କୋଟି 50 ଲକ୍ଷ ଥିଲାବେଳେ ପଞ୍ଜାବ କିଙ୍ଗସ୍ ରିଚାର୍ଡସନଙ୍କୁ 14 କୋଟି ଟଙ୍କାରେ କିଣିଛି। ଆଉ ଏହାପରେ ସବୁଠାରୁ ବଡ଼ ଖବର, ଶେଷରେ ଭାରତର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରାଙ୍କୁ ଆଇପିଏଲ୍ ନିଲାମରେ କ୍ରେତା ମିଳିଛନ୍ତି। ପୂଜାରାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 50 ଲକ୍ଷ ଟଙ୍କାରେ ବେସ୍ ପ୍ରାଇସ୍ରେ କିଣିଛି। ଏଥିସହିତ 2014 ପରେ ପ୍ରଥମ ଥର ପାଇଁ ପୂଜାରାଙ୍କୁ ଆଇପିଏଲ୍ରେ କୌଣସି ଟିମ୍ କିଣିଛି। ଆଉ ଶେଷରେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାରେ ଇତିହାସ ରଚିଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି କ୍ରିସ୍ ମରିସ୍। ସେ ଯୁବରାଜଙ୍କ ରେକର୍ଡ ଭାଙ୍ଗିଛନ୍ତି। ନିଲାମ ବେଳେ କ୍ରିସ୍ ମରିସଙ୍କୁ ରାଜସ୍ଥାନ ରୟାଲ୍ସ ସର୍ବାଧିକ 16 କୋଟି 25 ଲକ୍ଷ ଟଙ୍କା ଦେଇ କିଣିଛି। ଏଥିସହିତ ଆଇପିଏଲ୍ ଇତିହାସରେ ମରିସ୍ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ ଯୁବରାଜ ସିଂ। ଯୁବରାଜ ସିଂଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 2015ରେ 16 କୋଟି ଟଙ୍କା ଦେଇ କିଣିଥିଲା। ସେ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ।